80% ଲୋକଙ୍କର ମାନେ ଡଙ୍ଗା ମାନେ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ।
ଚାଲ ଚାଲ ଚାଲିଲା, ଆମର ସବୁ 3 ବଖରା 4 ବଖରା ଘର ଭାଙ୍ଗିଗଲା, ମଣିଷମାନଙ୍କୁ ବି ଉଡ଼େଇକି ନେଇ ପଳେଇ ଆସିଲା।
ସାତପଡ଼ାଠାରୁ 15 ମିନିଟ୍ ଡଙ୍ଗାରେ ଯିବା ପରେ ଆସିଥିଲୁ ପୁରୀ ଜିଲ୍ଲାର ବ୍ରହ୍ମପୁର, ଫଣିରେ ସର୍ବାଧିକ କ୍ଷତିଗ୍ରସ୍ତ ଗ୍ରାମ ପଞ୍ଚାୟତ। ନମସ୍କାର, ପଞ୍ଚାୟତ ପ୍ରତିନିଧିର ଆଉ ଏକ ଅଧ୍ୟାୟରେ ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଅଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ। 3 ସପ୍ତାହ ତଳେ ଫଣା ବା ଯାହାକୁ ବଙ୍ଗଳାରେ ଫଣି ବା ଫୋନି କହନ୍ତି, ତାର ଦଂଶନ ଏତେ ତୀବ୍ର ଥିଲା, ଅନେକ ଅଞ୍ଚଳ ଛାରଖାର କରିଦେଇଥିଲା। ଏହି ଗ୍ରାମ ପଞ୍ଚାୟତ ମଧ୍ୟ ବେଶ କ୍ଷତିଗ୍ରସ୍ତ ହୋଇଥିଲା। ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଗ୍ରାମ ପଞ୍ଚାୟତର ଚାରିପଟେ ରହିଛି ଚିଲିକା, ଅର୍ଥାତ୍ ଆମେ ଏବେ ଗୋଟିଏ ଛୋଟିଆ ଦ୍ୱୀପରେ ରହିଛୁ। ଆଜିର ଅଧ୍ୟାୟରେ ଦେଖିବା ଫଣିର 3 ସପ୍ତାହ ପରେ କେମିତି ରହିଛି ଏହି ଗ୍ରାମ ପଞ୍ଚାୟତର ଅବସ୍ଥା। ପଞ୍ଚାୟତର ଅବସ୍ଥା ଦେଖାଇବା ପୂର୍ବରୁ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମଗିରି ସାତପଡ଼ା ରାସ୍ତାକୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏହି ରାସ୍ତାରେ ଯାଇଥିବେ, ଜାଣିଥିବେ କେମିତି ଥିଲା ପରିବେଶ। ରାସ୍ତାର ଗୋଟିଏ ପଟେ ଚିଲିକା ଓ ଅନ୍ୟ ପାଖରେ ଜଙ୍ଗଲ, ହେଲେ ଏବେ ସବୁ ଛାରଖାର। ଏମିତିକି ସାକ୍ଷୀ ଗୋପାଳଠାରୁ କିଛି ଦୂର ଗଲେ ଦେଖାଯାଉଛନ୍ତି ନୀଳଚକ୍ର। ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଦେଖାଯାଉଛି। ବ୍ରହ୍ମପୁର ଗାଁକୁ ଆସିବା ପରେ ଦେଖିଲୁ ଛାରଖାର ହୋଇଥିବା ଘର ଓ ଡଙ୍ଗା। ଭଙ୍ଗା ଘର ଭିତରେ ରାହା ଖୋଜୁଥିବା ମଣିଷ। ଗାଁରେ ଅଧିକାଂଶ ଘର ନାହିଁ, ଭାଙ୍ଗି ଯାଇଛି। ଏଥିରୁ ପ୍ରକୃତି ବାଦ ଦେଇନାହିଁ 80 ବର୍ଷ ଟପି ଯାଇଥିବା ବୃଦ୍ଧା ସାହେବାଣୀ ଜେନାଙ୍କ ଘର। ପବନ ଓ ବର୍ଷା ଛାଡ଼ିଯାଇଛି, ହେଲେ ସାହେବାଣୀଙ୍କ ଆଖିରେ ଦେଇଯାଇଛି ଆଖିଏ ପାଣି। ଏହି ବୟସରେ ସଂଘର୍ଷ କରୁଛନ୍ତି ଦୁଇ ଓଳି ଦି ମୁଠା ଖାଇବା ପାଇଁ।
ଗୋଟା ବାତ୍ୟା ଅସୁବିଧା। ଏବେ ଜଣେ ଯେଉଁ ମିର୍ଜାପୁରରେ ମରିଥିଲେ, ମୁଁ ସେତେବେଳକୁ 7 ବର୍ଷ, ସେ ଜାଣିଛି, ଆଉ କେଉଁ ବନ୍ୟା ଜାଣିନି।
କେମିତି ଥିଲା ମା ସେଦିନ ଆପଣଙ୍କ ପାଇଁ? ବାତ୍ୟା ଦିନ କ'ଣ କରୁଥିଲେ, କେମିତି ହଠାତ୍ ଆସିଲା ବାତ୍ୟା?
ବାତ୍ୟା ଆସିବାର ଆପଣ ବିଷ୍ଣୁପୁର ଯାଇଥିଲି। ବିଷ୍ଣୁପୁରରୁ ଆଇଲା ଆସି ଗାଁ ଗଣ୍ଡା ସବୁ ହେଇକି ଦ୍ୱାର କାନ୍ଥ ବାଡ଼ ଭାଙ୍ଗି, ବାକୁସ ସିନ୍ଦୁକ ସବୁ ଭାଙ୍ଗି ଗୁଣ୍ଡ ହେଇଛି। ଲୁଗାପଟା 10-20 ହଜାର ଟଙ୍କାର ଲୁଗା ସେ ଖତ ହେଇଯାଇଛି, ପାଣି ପଶି, ସମୁଦ୍ର ପାଣି। ଏ ବାକୁସରେ ଥୁଆ ହେଇଛି, ବାକୁସ ଖାଲି ଖତ ହେଇକିରି ବିଣ୍ଡା ହେଇଯାଇଛି।
ଏବେ କେମିତି କ'ଣ ମା ଚଳୁଛନ୍ତି, ଖାଉଛନ୍ତି କ'ଣ କେମିତି? ଘର ତ ସବୁ ଭାଙ୍ଗି ଯାଇଛି ଆପଣଙ୍କର।
ଘର ଭାଙ୍ଗି ଦାନ କରୁଛନ୍ତି କ'ଣ, ସେମାନେ ଆଣି ଦେଉଛନ୍ତି, କେଜି ଅଧ କେଜି ଦେଉଛନ୍ତି, ତାକୁ ସବୁ ରାନ୍ଧି ବାଢ଼ି ଖାଉଛନ୍ତି। ଆଉ ଆମେ ଦୁଃଖରେ ତ ଅଛୁ, ଦୁଃଖରେ ରହୁଛୁ।
ରିଲିଫ ଆସୁଛି? ରିଲିଫ କିଛି ମିଳିଲା ଏବେ?
ଆଉ
ସେକୁ ନେଇକି ଚଳୁଛନ୍ତି। ମା, ଏ ଘର କେମିତି ସଜାଡ଼ିବେ ଭାବୁଛନ୍ତି? ସଜାଡ଼ି ପାରିବେ ଆଉ?
ଘର ତ ଭାଙ୍ଗିଗଲା, ସଜାଡ଼ିବି କେମିତି? ମୋର କ'ଣ ଗଇତା ଅଛି ସଜାଡ଼ିବ? ପୁଅଟା ଯେ ପିଲା ପୁଅଟା ଜାଣିପାରୁନାହିଁ।
ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ରହିଛି 3ଟି ରାଜସ୍ୱ ଗାଁ, ବ୍ରହ୍ମପୁର, କ୍ଷୀରିସାଇ ଓ ମହିଷା। ଲୋକସଂଖ୍ୟା 5000ରୁ ଅଧିକ। ଚିଲିକା ମଝିରେ ଥିବା ଏହି ପଞ୍ଚାୟତ ଫାଇଲିନକୁ ଦେଖିଛି, ହେଲେ ଫଣିର ମାଡ଼ ଦେଇଛି ସବୁଠାରୁ ଅଧିକ କଷ୍ଟ।
ଗାଁରେ ହିଁ ଫଣି ଦେଇଛି ପ୍ରଥମ ଆଘାତ। ଯେଉଁ ସକାଳ ଭୋର ଟାଇମଟାରେ ଯେଉଁଭଳି ଭାବରେ ପ୍ରଥମେ ବାତ୍ୟା ମାଡ଼ ହେଲା, କେମିତି ଥିଲା ସେ ସମୟଟା?
ସେ ସମୟଟା ବହୁତ ଭୟାନକ ଥିଲା ସାର୍। କେମିତି ଭୟାନକ ଥିଲା? ଆମର ଝିଅ ବୋହୂ କେହି କୁଆଡ଼େ ବାହାରକୁ ବାହାରି ପାରିଲେନି, ଛୁଆ ପିଲା କେହି ବାହାରକୁ ବାହାରି ପାରିଲେନି। ଆମେ ତାପରେ ଯଦିଓ ପ୍ରସ୍ତୁତ ଥିଲୁ, ସମସ୍ତେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ବାତ୍ୟା ଆଶ୍ରୟରେ ଆଶ୍ରୟ ନେଇଯାଇଥିଲୁ। ଆହୁରି କିଛି ଯେଉଁମାନେ ଆମର ଦିବ୍ୟାଙ୍ଗ ଅଛନ୍ତି, କେଉଁମାନେ ଆମର ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ପୁଣି ଏ ଗାଁର ଯୁବକ ଲୋକ ସହାୟକ କରିକିରି ମୁଖ୍ୟ ଆଶ୍ରୟସ୍ଥଳୀରେ ଆମେ ଆଶ୍ରୟ ଦେଇଥିଲୁ। ତାପରେ କ'ଣ ହେଲା ଯେ ଆମେ ଏବେ ବି ସୁଦ୍ଧା ସରକାରୀ ସାହାଯ୍ୟ, ଯେଉଁ ସରକାର ଆମକୁ 50 କିଲୋ ଚାଉଳ ଦେଇଛନ୍ତି, ତାକୁ ଆମେ ଗ୍ରହଣ କରିଛୁ, ଆମେ ପାଇଛୁ ଏବଂ 2000 ଟଙ୍କା ଲେଖା ସରକାରୀ ସହାୟତା ରାସନ କାର୍ଡ଼ ଅନୁସାରେ ଆମେ ସବୁ ପାଇଛୁ। କିନ୍ତୁ ଏବେ ବି ଆମେ ଏବେ ଭୋକ ଉପାସରେ ଆମେ ଗାଁର ବହୁତ ଲୋକ ହଇରାଣ ହରକତରେ ରହୁଛୁ।
ଆମେ ସେମିତି ଧୈର୍ଯ୍ୟ ସହ ବାତ୍ୟା ଘରେ ସମସ୍ତେ ରହିଲୁ। 7:30ରେ ପବନ ଆସିକିରି ଆମ ପାଖରେ ଲ୍ୟାଣ୍ଡିଂ କଲା। ପ୍ରଥମେ ଆମେ ଭୟଭୀତ ହୋଇ ସବୁ ସମସ୍ତଙ୍କୁ ସମସ୍ତେ ଧରାଧରି ରହିଲୁ। ତାପରେ ଗଛପତ୍ର ଭାଗିଲା, କ୍ଷୟକ୍ଷତି ସବୁ ବିଭିନ୍ନ ପ୍ରକାର ଘର ଦ୍ୱାର ସବୁ ହେଇଗଲା ପରେ ଆମେ ବାତ୍ୟା ସରିକିରି 11ଟା 12ଟା ସମୟ ଆସିଲା ବେଳକୁ ଆମର ଘର ନାହିଁ, ଦ୍ୱାର ନାହିଁ, ଚାଲ ନାହିଁ, ଚୁଲା ନାହିଁ, କିଛି ନାହିଁ, ସବୁ ବଡ଼ ଅସୁସ୍ଥ ଭିତରେ ରହିଛୁ। ଆଉ ଡଙ୍ଗା ଜାଲ କାଦ ଆମର ଆଉ ସର୍ବସ୍ୱ କିଛି ଗଲା ହାରି।
ମାନେ ବାତ୍ୟା ଆଶ୍ରୟସ୍ଥଳରୁ ଆପଣଙ୍କୁ 2 ଦିନ ପରେ ଆସିଲେ?
ନାଇଁ, 12ଟା 1 ବେଳକୁ ଆସିଲୁ ଘରକୁ ସବୁ।
ସେଦିନ
ଆଉ ଫେରିଲା ଭିତରେ ପବନ ପରେ ତାପରେ ଡଙ୍ଗା ଜାଲ କାଦ କିଛି ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ।
ପବନ ବନ୍ଦ ହେଇଗଲା।
ଚାଉଳ ଥିଲା ଘରେ ଓଦା, ଧାନ ଥିଲା କାହାର ଓଦା, ସବୁ ନଷ୍ଟ ହେଇଗଲା।
ଆପଣ କେବେ ଦେଖିଛନ୍ତି ଏମିତିଆ ବାତ୍ୟା?
ନା, ପୂର୍ବରୁ କେବେ ଦେଖିନି। ଫାଇଲିନ୍ ଯେଉଁ ହେଇଥିଲା
99 ବାତ୍ୟା ବେଳକୁ
99 ବାତ୍ୟା କିଛି ବିଶେଷ କିଛି ପ୍ରଭାବ ଟିକେ କିଛି ପଡ଼ିଥିଲା, କେବଳ ଫାଇଲିନ୍।
ଟିକେ ପଡ଼ିଥିଲା ଏଇଟା ସବୁଠୁ ବଡ଼ ବାତ୍ୟା ଆପଣଙ୍କୁ।
ଆଉ ଏଇଟା ଆମେ ବହୁତ ଅନୁଭବ କଲୁ ଏଇଆ ଯେ ଆମଠୁ ଗୋପାଳପୁର କିଛି ଦୂରରେ ସେ ଯେଉଁଠୁ ବାତ୍ୟାଟା ସୃଷ୍ଟି ହୁଏ, ଏଠି କିଛି ପ୍ରଭାବଟା ପଡ଼େ। କିନ୍ତୁ ଏଇ ଯେଉଁ ବାତ୍ୟାଟା ହେଲା, ଫନି ଯେଉଁ ହେଲା, ଏ ଫନିଟା ହଠାତ୍ ଏଠି ଗୋଟେ ସାଉଣ୍ଡ ହେଇକି ମାଡ଼ ହେଲା। ମାଡ଼ ହେଲା ପରେ ଗୋଟେ ଆବାଜ ହେଲା, ଆବାଜ ଲୋକମାନେ ସ୍ତମ୍ଭିତ ହେଇଗଲେ। ଆମେ ସବୁ ଆଶା କରୁଥିଲୁ କ'ଣ ନା ଆଉ ଯଦି
ଭଳିଆ ଅଳ୍ପରେ
ପଳେଇଯିବ ଏକ, ଦ୍ୱିତୀୟତଃ ଯଦି ଆଉ କିଛି ଅଧିକା ହେବ, ସରକାର ପ୍ରଶାସନ ରହିଲେ କ'ଣ ଡଙ୍ଗା ଫଙ୍ଗାର ସୁବିଧା ହେଲେ ଆମକୁ ନେଇକି ପଳେଇ ପାରିବ, ଏଭଳିଆ ଭାବିକିରି ଆମେ ଏଠି ରହିଗଲୁ। କିନ୍ତୁ ହଠାତ୍ 7:30 ବେଳେ ଏ ସାଉଣ୍ଡ ଶୁଣିଲା ପରେ ଲୋକମାନେ ସ୍ତମ୍ଭିତ ହେଇଲେ। କେତେ ଲୋକ ସବୁ, ପୁରୁଷ ଲୋକମାନେ, ଯୁବକ ଲୋକମାନେ ସବୁ।
ଆପଣ ଭାବୁଛନ୍ତି ଏଇଟା ପ୍ରଥମେ ଆପଣଙ୍କ ଏଇଠି ମାଡ଼ ହେଇଛି?
ଆଜ୍ଞା।
କାହିଁକିନା ପ୍ରଥମ
ଆଜ୍ଞା, ଆମେ ତ ଅନୁଭବ କରିନୁ ଏମିତି ପବନ କେବେ ଆସିବା। ତେଣୁ ହଠାତ୍ ଏଠି ସାଉଣ୍ଡ ହେବା ଆଉ ପବନଟା ଯେଉଁ ବୋହିଲା, ଯେଉଁ ପବନ ମାଧ୍ୟମରେ ସବୁ ଟିଣ ଘର, ଆଜବେଷ୍ଟ ଘର ସବୁ ଉଡ଼ିଲା, ଚିକିରି ମାରେ ପଥର ଭଳିଆ ସବୁ ଉଡ଼ିଲା। ସବୁ ମାଇପି ଲୋକମାନଙ୍କୁ, ପିଲାମାନଙ୍କୁ ସବୁ ନେଇକି କାହାର କୋଠା ଘର ଥିବା ପାଖ ଆଖରେ କୋଠା ଘରେ ନେଇ ଭରିଦେଲେ। ଆଶ୍ରୟସ୍ଥଳୀକୁ କେତେ ଦୂର, ଆଶ୍ରୟସ୍ଥଳୀଟା ତ ବହୁତ ଦୂରରେ, ଆଉ ସିଏ ଘରେ ମଧ୍ୟ ପାଣି ଗଳୁଛି ଆଜ୍ଞା। ସେଠି ଲୋକ ଯେଉଁ ରହିଲେ, ଯେଉଁ ଅବସ୍ଥା, ପାଣି ଗଳୁଛି, ତାର ରିପାରିଂ କିଛି ନାହିଁ। ଦେଖିଲେ ଆପଣ ଘୃଣା କରିବେ।
ଏଇ ଗୋଟେ ଆଉ ଜିନିଷ ଗୋଟେ ମୁଁ ଭାଇ ଗୋଟେ ପଚାରିବାକୁ ଚାହିଁବି, ସେ କ'ଣ ଗୋଟେ ଶବ୍ଦ, ଏତେ ବଡ଼ ଶବ୍ଦ ହେଲା, କ'ଣ ସେଇଟା, କେମିତିଆ ଶବ୍ଦ?
ସେଟା ଗୋଟେ ପବନର ଶବ୍ଦ ତ, ପବନଟା ଏତେ ପ୍ରଳୟ ଭଳିଆ ପବନ ଆସିଲା, ମାନେ ସେ ତା ଶବ୍ଦରେ ବି ଆମେ ରହିପାରିଲୁନୁ।
ପ୍ରଳୟ ଭଳିଆ।
ମାନେ ତାର ଶବ୍ଦ ଏମିତି ପ୍ରକାର ସେ ପବନଟା ଆସିଲା, ଗଛ ପତ୍ର ଡଙ୍ଗା ଜାଲ କାଦ ଘର ଦ୍ୱାର ସବୁ ଏକା ସଙ୍ଗେ ଭାଙ୍ଗି ନେଇ ପଳେଇଲା। ତା ପଛେ ପଛେ କିଛି ଚିଲିକାର ସମୁଦ୍ରର ପାଣି ବି ବନ୍ଧ ଗୁଡ଼ା ଯେଉଁ ଥିଲା ତାକୁ ଘାଇ କରିକି ସମ୍ପୂର୍ଣ୍ଣ ମାରିକିରି ସେଇଟା ଖାଲ କରିଦେଇକି ମୁହାଣ ଭଳି ସ୍ରୋତ କରିକି ଭସାଇ ଦେଲା ଗାଁ ଭିତରୁ ପାଣି। ସେ ପାଣି ଏତେ ଏତେ ବି ଗାଁ ଭିତରେ ପାଣି ଏତେ ଏତେ ହେଲା।
ଗାଁ ଭିତରେ ପାଣି
ତ ଘଣ୍ଟେ 2 ଘଣ୍ଟା ପରେ ସେ ପାଣିଟା ଆସ୍ତେ ଆସ୍ତେ ଟିକେ କମିଲା। ଆମେ ଭାବିଥିଲୁ ଯେ ପାଣିଟା କାହିଁ କମିବନି ବୋଲି।
ଆପଣ ପରେ ଜାଣୁଛନ୍ତି ଯେ ଏଇ ଜାଗାରେ ହିଁ ଆପଣଙ୍କ ମାଡ଼ ହୋଇଥିଲା ବ୍ରହ୍ମପୁର?
ହଁ, ଏଇ ଜାଗାରେ ମାଡ଼ ହେଲା ବୋଲି ଆମେ ଅନୁଭବ କରିପାରିଲୁ। କାରଣ ଏଇପଟୁ ଯେତେବେଳେ ସେ ସାଉଣ୍ଡଟା ଆସିଲା, ସେତେବେଳେ ସମୟରେ ପ୍ରଥମ ବର୍ଷଣ କଲା ସେ ପବନଟା, ସେଠୁ ଆମେ ଜାଣିପାରିଲୁ ଯେ ଏଇ ଜାଗାରେ ସେ ପିଟିଲା, ସେ ଲ୍ୟାଣ୍ଡଟା ଆସି ପିଟିଲା। ଗଛପତ୍ର ଗୁଡ଼ା ଯେତେବେଳେ ଭାଗି ପଡ଼ିଲା, ତା ଶବ୍ଦରେ ବି ଆମେ ରହିପାରିଲୁନି, ମାନେ ଏତେ ଜୋର ସେ ପବନଟା ଆସିଲା। ବର୍ଷାଟା ବିଶେଷ ନାହିଁ, କିନ୍ତୁ ପବନଟା ବହୁତ ଜୋର ହେଲା।
ସେ 2 ଘଣ୍ଟା ଭିତରେ ସବୁ
ସବୁ ଶେଷ କରିଦେଲା। ଗାଳି ଘର ଦ୍ୱାରା ଆପଣ ଯାଇକି ଦେଖିବେ ନା, ସେ ଗାଁ କିଛି ଗୋଟେ ବଖରା ଘର ବି କାହାର ନାହିଁ।
ନୂଆ କରି ଗଢ଼ି ଉଠିଥିଲା ଏହି ହରିପୁର ଗାଁ, ଫଣିରେ ପୁରା ଛାରଖାର ହୋଇଯାଇଛି। କାଜୁ ଜଙ୍ଗଲ ଓ ନଡ଼ିଆ ଚାଷରୁ ରୋଜଗାର କରୁଥିଲେ ଏହି ଗାଁ ଲୋକେ। ଏବେ ସବୁକିଛି ଚାଲିଯାଇଛି। ସରକାରଙ୍କ ସହାୟତା ଓ ଦାଦନ ଖଟିବାର ବିକଳ୍ପ ଭିତରେ ରହିଛନ୍ତି ଗାଁ ଲୋକେ।
ଏ ହେଲା ହରିପୁର ଗାଁ। ଏଠି ମଧ୍ୟ ଅଧିକାଂଶ ବାସିନ୍ଦା ମତ୍ସ୍ୟଜୀବୀ, ହେଲେ ତା ସହିତ ବି ସେମାନେ ନିର୍ଭର କରନ୍ତି କାଜୁ ଜଙ୍ଗଲ ଉପରେ, ଆକାଶିଆ ଜଙ୍ଗଲ ଉପରେ, ଆଉ ତା ସହିତ ନଡ଼ିଆ ଚାଷ ଉପରେ। ଫଣିର ମାଡ଼ ଏଇସବୁକୁ ମଧ୍ୟ ଉଜାଡ଼ି ଦେଇଛି। ବୁଝିବା ଆଜି ତାରି ଉପରେ। ଏଇଟା ଯେମିତି ମୁଁ କହିଲି ଆପଣଙ୍କର କାଜୁ ଜଙ୍ଗଲ ଅଛି, ନଡ଼ିଆ, ଏଇସବୁ ଗଲା, କେମିତି ଦେଖୁଛନ୍ତି ଏବେ ଆପଣମାନଙ୍କର ଭବିଷ୍ୟତ?
ଏଠି କାଜୁ ଆଉ ନଡ଼ିଆ ଆକାଶରେ ବହୁତ ଇନକମ୍ ଥିଲା, ଲୋକ ବି ଆ ଉପରେ ମଧ୍ୟ ନ୍ୟସ୍ତ କରି ବଞ୍ଚୁଥିଲେ।
ଆପଣ କ'ଣ ବର୍ଷକୁ ଲିଜ୍ ନେଉଥିବେ?
ନା, ଏସବୁ ନିଜର ଜାଗା, ନିଜ ଜଙ୍ଗଲ।
ନିଜର? ଆଚ୍ଛା,
ଏବେ ପରିଶ୍ରମ କରିକି ସେମାନେ ମଧ୍ୟ ଗଛ ଆଦାନ ପ୍ରଦାନ କରିକି ଲଗାନ୍ତି ମଧ୍ୟ। କିନ୍ତୁ ବହୁତ ଫନି ଆସିଲାନି, ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ତଳକୁ ଲୋକ ମଧ୍ୟ ପଳେଇଗଲେ, ଯାହାକି ଇନକମ୍ ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଶା ରଖୁଛନ୍ତି ଯେ ପାଇବେନି।
ପଳେଇଗଲେ। ସବୁ ଜିମା ଯେଉଁ ଥିଲା, ଶାଗୁଆ ଥିଲା, ସେଟା ଉଜୁଡ଼ିଗଲା।
ଏସବୁ ବର୍ତ୍ତମାନ ନଷ୍ଟ ହୋଇଯାଇଛି, କୌଣସି ଜିନିଷ ନାହିଁ।
କ'ଣ ଭାବିଲେଣି ଯେ ଆ ପରେ ତ ଆଉ କିଛି ହବନି, ସେ ଗଛ ଭାଙ୍ଗିଗଲା, ନଡ଼ିଆ ଚାଷ ଉଜୁଡ଼ିଗଲା, କରିବେ କ'ଣ, କେମିତି କ'ଣ?
ତଥାପି ଆମେ ଚେଷ୍ଟା ଆଶା ରଖୁଛୁ, ତଥାପି ପରିଶ୍ରମ ପୂର୍ବତନ ଦୀର୍ଘ ଯେମିତି କାଜୁ ଆଉ ନଡ଼ିଆ ସବୁ ଲଗେଇକିରି ଆମେ ଆଦାୟ କରୁଥିଲୁ, ତଥାପି ଚେଷ୍ଟା କରୁଛୁ କିଛି ଲଗେଇକିରି ଆର ଇନକମ୍ ଯେମିତି ପୂର୍ବତନ ପାଇଲା ଦରିଆ ପାଇବୁ ବୋଲି। ତଥାପି ସେଇଟା ଭଗବାନଙ୍କ ଉପରେ ଚେଷ୍ଟା କରୁଛୁ, ଆଉ କରିବାକୁ ବାଧ୍ୟ ପଳେଇ ଆସିଲୁ।
ଆଉ ଥରେ ରୋପଣ କରିବେ, ଆଉ ଥରେ ସେଇ ଗଛ ଲଗେଇବେ, ଆଉ ଥରେ 10 ବର୍ଷ ଅପେକ୍ଷା କରିବେ, ପୁରା 10 ବର୍ଷ ପଛକୁ ପଳେଇ ଆସିଲେ।
ବହୁତ ଖୁସିରେ ଚଳୁଥିଲୁ। ଏମିତି ବାତ୍ୟା ପବନ ଏମିତି ଆସିଲା ଯେ ପୁରା ଏକାଥରେ ତଳକୁ ଉଜୁଡ଼ିଗଲୁ। ସେ କାଜୁ ବାଦାମ ସବୁ ଏମିତି ଉପାର୍ଜନ କରି ଚଳୁଥିଲୁ, ବହୁତ ଖୁସିରେ ଥିଲୁ। ହେଲେ ଏବେ ସବୁ ଏମିତି ଉଜୁଡ଼ିଗଲା। ଆଉ ଚେଷ୍ଟା କରୁଛୁ ବହୁତ ଗଛ ଲଗେଇବୁ ଏମିତି।
ଇଏ ଯଦି ଦେଖିବା, ସିଏ ଶହ ଶହ ସିଏ ଲକ୍ଷ ଲକ୍ଷ ଟଙ୍କାର ଇଏ ସମ୍ପତ୍ତି ଆପଣଙ୍କର ଗଛ। ହଁ, ବର୍ଷକୁ କିଛି ଲକ୍ଷ ଟଙ୍କା ରୋଜଗାର ହେଉଥିବ ଏଇ ହରିପୁର ଗାଁରେ।
ଲକ୍ଷ ଲକ୍ଷ ଟଙ୍କାର ବହୁତ ରୋଜଗାର ହେଉଥିଲା।
ହଁ, ଆପଣମାନେ ଆଉ ଥରେ ଗଛ ଲଗେଇବେ ତାକୁ, ଯେମିତି ଭାଇ
ବହୁତ କ'ଣ କରିବୁ ଆଉ।
ଆଜ୍ଞା, ରୋପଣ କରିବାକୁ ଚେଷ୍ଟା କରିବୁ, ଆଉ କ'ଣ କରିବୁ?
କହିଲେ? ହଁ, ସିଏ ତ 10 ବର୍ଷ ଲାଗିଯିବ ବର୍ତ୍ତମାନ ହବା ପାଇଁ।
ଯେମିତି ବଞ୍ଚୁଛୁ ତ ସେମିତି କଷ୍ଟେ କଷ୍ଟେ ବଞ୍ଚିବୁ, ସେମିତି ବଞ୍ଚିବାକୁ ଚେଷ୍ଟା କରିବୁ। ଆଉ କ'ଣ ଆମର ଆଦାୟ କ'ଣ ଅଛି କି? ସେଇଥିରୁ ତ ଆମେ ଜୀବିତ ହେଇଥିଲୁ ନା, ବଞ୍ଚିତ ହେଇଥିଲୁ ନା। ଯେମିତି ହେଲେ ଲଗେଇବୁ, ଚେଷ୍ଟା କରିବୁ।
ପାଖାପାଖି 30 କୋଟି ଟଙ୍କାର ସମ୍ପତ୍ତି ହିଁ ନଷ୍ଟ ହୋଇଯାଇଛି ଗାଁରେ।
ଏଇ ଗାଁର ଖାଲି ବୃକ୍ଷ ସମ୍ପଦ 30 କୋଟି ଟଙ୍କା ପାଖାପାଖି।
ଏଇ ଗାଁରେ ହିଁ 30 କୋଟି ଟଙ୍କାର ବୃକ୍ଷଠୁ ଆରମ୍ଭ କରି ଆମର ଏଥିରେ 50% ଲୋକ ଚିଲିକା ଉପରେ ନିର୍ଭର କରନ୍ତି। ତାଙ୍କର ଡଙ୍ଗା ବାଡ଼ି କିଛି ନାହିଁ।
ସେଇ ଡଙ୍ଗା।
50% ଲୋକଙ୍କର, 50% ଲୋକ ଏଇ ଜୀବିକା ଗଛଲତା ଉପରେ ନିର୍ଭର, କାଜୁ, ଧାନ ଏସବୁ ଇଏ କରନ୍ତି। ସେସବୁ କିଛି ନାହିଁ ଏକାଥରେ। ଦାଦନ ଖଟିବା ଛଡ଼ା ଆଉ କିଛି ନାହିଁ। କେବଳ ସରକାର ହିଁ ଏହାର ମୁଖ୍ୟ ଅସ୍ତ୍ର ହେବେ। ଯଦି କିଛି ଲୋକମାନଙ୍କୁ ସାହାଯ୍ୟ କରି ରଖିପାରିବେ ତା ହିଁ ରହିବେ, ନହେଲେ ଦାଦନ ଖଟିବା।
ଅନୁଦାନ ଉପରେ ନିର୍ଭର। ଯଦି ଅନୁଦାନ ହବ, ଆପଣମାନେ ରାଜି ଅଛନ୍ତି ଏବେ ବି ପୁଣି ଥରେ ଜଙ୍ଗଲ ସୃଷ୍ଟି କରିଦେବେ?
ଅନୁଦାନ ଉପରେ। ଆଜ୍ଞା, ଯଦି ଅନୁଦାନ ଆମେ ରହିବା ପାଇଁ ଯଦି ଆମର ଏଠି ବସବାସ ହୁଏ, ତାହେଲେ ଆମେ ହିଁ ୟାକୁ ପୁଣି ପରିବେଶ ତିଆରି କରିବୁ।
କିନ୍ତୁ ଆପଣଙ୍କୁ ଦରକାର ସହଯୋଗ।
ଘର ନାହିଁ, ଜାଲ ନାହିଁ, ଦ୍ୱାର ନାହିଁ। ଲୋକ ଏବେ ଗଛ ତଳେ ବି ଛାଇ କରି ରହିଛନ୍ତି। ସରକାରଙ୍କର ଅନୁଦାନ ବି ଏପର୍ଯ୍ୟନ୍ତ ବି କିଛି କିଛି ଆସିଛି, ଆହୁରି କିଛି ବି ଆସିନାହିଁ। ଏପର୍ଯ୍ୟନ୍ତ ଲୋକମାନେ କିଛି ପାଇନାହାନ୍ତି। କେବଳ ରିଲିଫ ଯିଏ ଯାହା ଦେଉଛି ତାକୁ ବି ଖାଇ ପିଇକି ଗଛ ମୂଳରେ ପଡ଼ି ରହିଛନ୍ତି।
ଆପଣ କ'ଣ ଡଙ୍ଗାର, ମାନେ ଡଙ୍ଗା ଭାଙ୍ଗିଛି, ହଜିଛି, ମୁଁ ଯାହା ଶୁଣୁଥିଲି ହଜି ଯାଇଛି ବହୁତ ଡଙ୍ଗା ଆପଣଙ୍କର।
ଆଜ୍ଞା, ବହୁତ ଡଙ୍ଗା ହଜିଯାଇଛି। ଏକାଥରକେ ପାଉନାହାନ୍ତି ଡଙ୍ଗା। କିଛି ଡଙ୍ଗା ଏକାଥରକେ ପଟା ହେଇକି ପଡ଼ିଛି, ତାକୁ ବି କିଛି କରିହେବ ନାହିଁ। ଜାଲ ବି ଗୋଟାଏ ନାହିଁ ଗାଁରେ କାହାର।
କେତେ ଟଙ୍କାର କ୍ଷତି ହେଇଥିବ ଆପଣମାନଙ୍କର?
ଆମେ ବର୍ତ୍ତମାନ ଯାହା ଆକଳନ କରୁଛୁ ଯେ ଆମର ବାସ୍ତବରେ ଦେଖିଲେ ଆମେ 7 କୋଟି ଟଙ୍କାର ଆମର ଯେତିକି ଅଛି ବ୍ରହ୍ମପୁର ଆମ ଗାଁରେ ଯେତିକି ଲୋକ ମାଛ ଉପରେ ନିର୍ଭର କରି ସମସ୍ତେ ପ୍ରାୟ ବଞ୍ଚନ୍ତି ଏବଂ 7 କୋଟି ଟଙ୍କାର ଆମର କ୍ଷତି ହେଇଛି, ଯାହାକି ସରକାର ଯେତିକି ଘୋଷଣା କରିଛି, ଆମେ ଯାହା ଶୁଣୁଛୁ ମଧ୍ୟ ତା ସମୁଦ୍ରକୁ ସଂଖ୍ୟା ହେବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସରକାର ଯାହା ଆମକୁ ରିଲିଫ୍ ଯାହା ଦେଉଛନ୍ତି ତାହା ମଧ୍ୟ ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଆଉ ତାପରେ ସମସ୍ତେ ଖାଉଟି କାର୍ଡ଼ରୁ ବହୁ ଲୋକ ବାଦ ପଡ଼ିଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ମଧ୍ୟ ରିଲିଫ୍ ପାଇନାହାନ୍ତି। ଦୀର୍ଘ 15 ଦିନ ବାତ୍ୟାର 2 ଦିନ ପୂର୍ବରୁ ଏପର୍ଯ୍ୟନ୍ତ ହେଲାଣି ଆମେ ଚିଲିକାକୁ ଯାଇନୁ, ଭୋକ ଉପାସରେ ପଡ଼ି ରହିଛୁ, ଖାଇବାକୁ ପାଉନୁ।
ଏଇ ଯେଉଁ ପରିସ୍ଥିତି, ଡଙ୍ଗା ଭାଙ୍ଗିଗଲା, ଡଙ୍ଗା ବୁଡ଼ିଗଲା, ଜାଲ ନଷ୍ଟ ହେଇଗଲା, ହଠାତ୍ ଏତେ ପଇସା ପାଇବେନି, କ'ଣ ଦେଖୁଛନ୍ତି ଆଗକୁ?
ତଥାପି ଆମେ ଭରସା ବିଶ୍ୱାସ ରଖିଛୁ, ସରକାରଙ୍କର କିଛି ଅନୁଦାନ ହେଲେ ଆମ ଲୋକ ଉପକୃତ ହେବେ। ଆମର ଏ ବିଶ୍ୱାସ ଅଛି ଯେ ସରକାର ହୁଏତ ଏତେ ଦେବେନି, କିନ୍ତୁ ତଥାପି ଯେତିକି ଦେବେ ଲୋକ ସାଟିସ୍ଫାଏଡ଼ ହେଲା ଭଳି ଦେଲେ ଲୋକ ସମସ୍ତେ କାହାର କିଛି ନା ସାହାଯ୍ୟ ସହାନୁଭୂତି ନେଇ ସେମାନେ ପୁଣି ନେକ୍ସଟ କେମିତି ଡଙ୍ଗା କରିବେ, ଜାଲ କରିବେ, ପୁଣି ଜୀବିକା ନିର୍ବାହ କରିବେ, ସେଇଟାକୁ ସେମାନେ ପୁଣି ଭରଣ ପୋଷଣ ପାଇଁ
ନିଜ ଗୋଡ଼ରେ ପୁଣି ଥରେ ଠିଆ ହେବାକୁ ଚେଷ୍ଟା କରିବେ କହୁଛନ୍ତି। ନହେଲେ ଆପଣଙ୍କ ପାଇଁ କ'ଣ ରହିବ ବିକଳ୍ପ?
ନହେଲେ ଏଠି ଆଜ୍ଞା ବିକଳ୍ପ କିଛି ନାହିଁ। ଏମାନଙ୍କର ଗୋଟିଏ ବାଟ ହେଲା ଚିଲିକା ନିର୍ଭର।
ନହେଲେ ଦାଦନ।
ଚିଲିକାର ଯଦି ନହେଲା ଏମାନେ ହୁଏତ ଦାଦନ ଯାଇପାରନ୍ତି।
ବାହାର ରାଜ୍ୟକୁ
ବର୍ତ୍ତମାନ ରିସେଣ୍ଟ ବି ମାନେ ବାତ୍ୟାର 2 ଦିନ 3 ଦିନ ପରେ ବି 15-20 ଜଣରୁ ମାନେ ଉର୍ଦ୍ଧ୍ୱ ଲୋକ ବି ଦାଦନ ବର୍ତ୍ତମାନ ଗଲେଣି।
ଏବେ ଯେଉଁ ହଜିଯାଇଛି ଡଙ୍ଗା ବା କିଛି ଯେମିତି ଭାଇ କହିଲେ କିଛି ମିଳିନି, ଯଦି ଆପଣ ଇନ୍ସୁରାନ୍ସ ବା ବୀମା କରିଥିବେ ସେ ବି ପାଇବେନି କିଛି ଆପଣ ତାକୁ ବୋଧେ, ସେଇଟା ବି ଗୋଟେ ସମସ୍ୟା ହେବ ବୋଧେ ଆପଣଙ୍କ ପାଇଁ।
ଆମେ ତ ବୀମା କରିଛୁ ନା, ଯେତିକି ବୀମା କରୁଛୁ ସେତିକି ବୀମା ଦେବେ। ଯେଉଁମାନଙ୍କର ବୀମା ନାହିଁ ସେମାନଙ୍କୁ ସରକାର ଦେବେନି ବୋଲି ମନା କରୁଛନ୍ତି। ସେଥିପାଇଁ ଆମେ ଏଇ ମିଡ଼ିଆ ଜରିଆରେ ଆମେ କହିବା କଥା, କିନ୍ତୁ ବୀମା ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଦିଆଯାଉ, କମ୍ପଲସରି ସମସ୍ତଙ୍କୁ ଦିଆଯାଉ।
ଯେଉଁ କିଛିଟା ଡଙ୍ଗା ଏବେ ରହିଯାଇଛି, ଆପଣ ଏବେ ଚିଲିକାକୁ ଗଲେ ସେଇ ମତ୍ସ୍ୟ ସମ୍ପଦ ବା ମାଛ ଧରି ପାରୁଛନ୍ତି ନା ମାଛ ସଂଖ୍ୟା ବି କମିଛି ବାତ୍ୟା ପରେ, ସେଇଟା କିଛି ପ୍ରଭାବ ପଡ଼ିଛି, ଅଭାବ ମାନେ ପ୍ରଭାବ ପଡ଼ିଛି ତାର?
ମାଛ ସଂଖ୍ୟା ବହୁତ ବହୁତ ବାତ୍ୟା ପରେ ସମ୍ପୂର୍ଣ୍ଣ ବହୁତ ଅଭାବ ପଡ଼ିଛି। ବର୍ତ୍ତମାନ କିଛି ମାଛ ଚିଙ୍ଗୁଡ଼ିଙ୍କର ଇଏଟା କମିଯାଇଛି।
ବାତ୍ୟାର ପ୍ରଭାବ ଚିଲିକା ଉପରେ ପଡ଼ିଛି।
ଚିଲିକା ଉପରେ ପଡ଼ିଛି। ଚିଲିକା ଉପରେ ପଡ଼ିବାରୁ ତ ସବୁ ଆସୁଛି ମାନେ ବର୍ତ୍ତମାନ ଚିଲିକାରୁ କିଛି ଇନକମ୍ କରିପାରୁନୁ, କିଛି ପାଇପାରୁନୁ। ଯଦିଓ କିଛି ଆସେଟ୍ସ ନାହିଁ ତଥାପି।
ଫଣି ମାଡ଼ରେ ଭାଙ୍ଗି ଯାଇଛି ପଞ୍ଚାୟତର ଭିତ୍ତିଭୂମି, ସ୍କୁଲର ଛାତ ଉଡ଼ିଛି, ଏମିତିକି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଣିର 3 ସପ୍ତାହ ପରେ ମଧ୍ୟ ଆଶ୍ରୟସ୍ଥଳୀରେ ରହିଛନ୍ତି ଲୋକେ।
3 ତାରିଖଠୁ ବାତ୍ୟା ଘରୁ ରହିଛୁ, କିନ୍ତୁ ଘର ଦ୍ୱାର ଆମର ତ ସବୁ ଭାଙ୍ଗିକି ଆଉ ସବୁ ଯାଇଛି, କିନ୍ତୁ ଆଉ କିଛି ନାହିଁ। ଯେହେତୁ ଆଉ ଖାଦ୍ୟ ପଦାର୍ଥ ବି ବ୍ଲକ୍ ବାଲା ଦେଇଛନ୍ତି, ବ୍ଲକ୍ ବାଲା 4-5 ଦିନ ଏଇ 6, 6, 7 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି, ତାକୁ ଖାଇକି ରହିଥିଲୁ। ଏବେ ଆଉ ଚାଉଳ ଯେଉଁ ମିଳିଛି ଆଉ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେ ଚାଉଳ ଏବେ ରୋଷେଇ କରିକି ଖାଉଛୁ, ସମସ୍ତେ ରହିଛୁ। ଆଉ
ଘର ଦ୍ୱାର ତ ସେମିତି ଭାଙ୍ଗି ଯାଇଛି, ସବୁ ବାଲି ମାଡ଼ି ଯାଇଛି, ମାଟି ମାଡ଼ି ଯାଇଛି। ତାକୁ ଗଢ଼ା କଢ଼ି କଲା ଆଜି ସୁଦ୍ଧା ହେଲାଣି। ଖାଇପାରୁନୁ, ପିଇପାରୁନୁ। ଖାଦ୍ୟ ଦେଇଥିଲେ ଯେ ପୁଣି ଖାଦ୍ୟ ବନ୍ଦ କରିଦେଲେ। ଆଉ ଯେଉଁ ମିଲ୍ ସବୁ ମିଳୁଛି ଯାଉଛନ୍ତି, 3ଟା ହେଉଛି ସେଇଠି ଖାଇକି ଯାଉଛନ୍ତି, ଯାହା ଘରେ ସିଏ ପଡ଼ିଯାଉଛନ୍ତି। ଆଉ କ'ଣ
ଘର କେବେ ସଜାଡ଼ିବେ, କେମିତି କ'ଣ ଭାବିଲେଣି?
ହଁ, ଜରି ଦେଇଛନ୍ତି ତ ଆଜ୍ଞା, ସେତକ କାଢ଼ିଲା ଆସକୁ ଆମକୁ ସମୟ ଇଏ ହେଇଯାଉଛି। ତାକୁ ତ ପୁଣି କାଢ଼ିଲେ, ଇଏ କଲେ, ଓଳେଇଲେ, ସଫାସୁତୁରା କଲେ, ପୁଣି କେଉଁଠି ଗୋଟେ କୁଡ଼ୁଆ କରିବୁ, ପୁଣି ଜରି ପକେଇକି ରହିବୁ। ଆଉ କ'ଣ।
ସ୍କୁଲ ଭିତରେ ବାତ୍ୟା ଘର, ଆମକୁ କ'ଣ ଭଲ ଲାଗିବ ରହିବାକୁ? ସମସ୍ତେ ଜାଗାଟେ ସେମିତି ଜରି ଫରି ପକେଇକି ଗଲେ। ଆମେ ଆଉ 2 3 ଘର ରହିଛୁ, ଆଉ ଦିନେ ଦିନ ଭିତରେ ସୁବିଧା କରି ପଳେଇବୁ। ଆଉ ଡଙ୍ଗା ଜାଲ କାଦ ସବୁ ତ ଗଲା, ଆଉ ଭାସିଗଲା। ଆଉ ଆମେ ଆଉ କ'ଣ ଏଠି ଆଉ ଖାଇବା ଯାହା ନ ଖାଇବା ସେୟା, ପେଟ ଜୀବନ ନେଇକି ଖାଲି ବଞ୍ଚିକି ଖାଇବା କଥା। ସେଠି ସରକାରୀ ଯୋଜନାରେ ଆମର କିଛି ରୋଜଗାର ନାହିଁ, ଚିଲିକା ବାଡ଼ିରେ କୌଣସି ଆଉ ସଂସ୍ଥା ନାହିଁ, ଘର ନାହିଁ, କିଛି ନାହିଁ, ଏମିତି ଅବସ୍ଥାରେ ପଡ଼ୁଛୁ। 2 ଦିନ 3 ଦିନ ଭିତରେ ସବୁ ଯିବୁ ବୋଲି ମାଷ୍ଟରମାନେ ବି କହିସାରିଲେଣି, ସ୍କୁଲ ଖୋଲିବ। ଏମିତି ହିସାବରେ ପଡ଼ିଛୁ। 3ଟା ପରିବାର, ବହୁତ ପରିବାର ଥିଲେ, ପଳେଇଲେଣି ସବୁ।
ଘର ତ ଭାଙ୍ଗି ରହିଲା, ଆଉ କ'ଣ ପାଠ ପଢ଼ିବୁ? ସେତିକି ପଢ଼ିକି ଅଛୁ। ଆଉ ଯାହା ତ ସରକାର ଆମକୁ ଦେଉଛି ସେତିକି ଆମେ ଯାହା ଅଛୁ। ଯାହା ତ ମିଳୁନି। ଏବେ ବର୍ତ୍ତମାନ ବାତ୍ୟାରେ ଅଛୁ, ଆମକୁ ସେଇ ଗୋଟେ ଟାଇମ୍ ଖାଇବାକୁ ଦେଉଛନ୍ତି, ନେକ୍ସଟ ଟାଇମ୍ ଖାଇବାକୁ ଦେଉନାହାନ୍ତି। ଆଉ ଯାହା ଯେମିତି ଅଛୁ, ସରକାର ଯଦି ଘରଦ୍ୱାର ପାଇଁ ଆମକୁ ଯଦି କ'ଣ ଦିଅନ୍ତେ ତାହେଲେ।
ଫଣି ପରେ କିଛି ଦିନ ମିଳିଥିଲା ସରକାରୀ ରିଲିଫ। ଏବେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଚାଲିଛି ଏମିତି ଶିବିର। ଗୋଟିଏ ଓଳି ଦିଆଯାଉଛି ଖାଦ୍ୟ, ବଢ଼ିଛି ଲୋକଙ୍କ ଦାବି।
ପ୍ରାଥମିକ ମେଡ଼ିକାଲ ଆମ ଗାଁରେ ହିଁ ନାହିଁ କି ଆମ ପଞ୍ଚାୟତରେ ବି ନାହିଁ। ସେଇଟା କିନ୍ତୁ ସରକାର ଭୁଲି ଯାଉଛନ୍ତି। 2013 ଯେତେବେଳେ ଫାଇଲିନ୍ ହେଲା, ସେ ସମୟରେ ବି ଆସିଥିଲେ, କହିଲେ ଏ ଗାଁରେ ଏ ପଞ୍ଚାୟତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ହେବ, ଯେଉଁଟାକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେବ, ପ୍ରାଇମେରୀ ଷ୍ଟେଜ୍ରେ ସମସ୍ତଙ୍କ ଚିକିତ୍ସା ହେଇପାରିବ। ସେଇଟା ବି ହେଲା ନାହିଁ। ଆଉ ଗୋଟେ ଜିନିଷ ହେଉଛି କମ୍ୟୁନିକେସନ୍। ଯେହେତୁ ବାତ୍ୟା ହେଇଛି, କମ୍ୟୁନିକେସନ୍ ଆମର ନାହିଁ। ସରକାରଙ୍କ ତରଫରୁ ଆମେ ବି ଅଭିଯୋଗ କରିଥିଲୁ, ଯେହେତୁ ବୋଟ୍ ଆମର ସମସ୍ତଙ୍କର ଭାଙ୍ଗି ଯାଇଛି, ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବୋଟ୍ ସରକାରଙ୍କ ତରଫରୁ ଦିଆଯାଉ। ସେଇଟା ବି ହେଇପାରିଲା ନାହିଁ। ସରକାର କେବେ ଶୁଣିବେ, ଆମେ ସେଇ ଦିନକୁ ଅପେକ୍ଷା କରି ବସିଛୁ। ଆମେ ଚାହୁଁଛୁ। ଆହୁରି ଗୋଟେ ସମସ୍ୟା ଅଛି ପାନୀୟ ଜଳ। ଏଟାର ପାନୀୟ ଜଳର ଘୋର ଅଭାବ, ଯେହେତୁ ଚାରିପଟଯାକ ଆମର ପାଣି, ପୁଣି ଲୁଣା ପାଣି। ସରକାର କେମିତି ଯଥାଶୀଘ୍ର ନିଦ ଭାଙ୍ଗି, ଭୁବନେଶ୍ୱରରେ ସରକାର ନ ଶୋଇ, ବ୍ଲକରେ ଆମର ନ ଶୋଇ ଏଠିକି ଆସି ଦେଖନ୍ତୁ ଏ ଲୋକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି।
ଲୋକମାନଙ୍କର ଅଭିଯୋଗ, ଯେତେ ସବୁ ଅଭାବ ଅସୁବିଧା ସବୁ ଦୂର କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଆମର ସତର୍କତାମୂଳକ ସୂଚନା ଦିଆଯାଇ ନାହିଁ ଆମ ଏଠାରେ, ଏବଂ ଲୋକ ଯାହା ଟିଭିରୁ ଦେଖିକି ନିଜେ ନିଜେ ସଚେତନ ହେଇଛନ୍ତି। ଏବଂ ବାତ୍ୟା ଆସୁଛି ବୋଲି ଆଟଲିଷ୍ଟ ଆମର ଯେଉଁ ସେଲ୍ଟର ହାଉସ୍ ଅଛି ଏଠି, ସେଟା ଗୋଟେ ସାଇରନ୍ ଦିଆଯାଏ, ସେଠି ବି ସାଇରନ୍ ଦିଆଯାଏନି କି ଏଠାର ଆମର ଲୋକାଲ୍ BDO, local ତହସିଲଦାର ମାନେ କେହି, ମାନେ ଏଇଟା ହେଉଛି ଓଡ଼ିଶାର ସବୁଠୁ ସେନ୍ସିଟିଭ୍ ଏରିଆ। ଯଦି ସେନ୍ସିଟିଭ୍ ଏରିଆ ଆପଣ ଦେଖିବେ, ସବୁଠୁ ସେନ୍ସିଟିଭ୍ ଏରିଆ ହେଉଛି ଏଇଟା, କାହିଁକିନା ଏଇଟା ହେଉଛି ଦ୍ୱୀପାଞ୍ଚଳ, ଟୋଟାଲ୍ ଚାରିପାଖରେ ଏଇଟା ପାଣି ରହିଛି। ଏବଂ ଏଇ ମାନେ ଯଦି ବାତ୍ୟା ହୁଏ ତାହେଲେ ଟୋଟାଲ୍ ଧସେଇ ପଶିବ, ପାଣି ପଶିବ। ତେଣୁକରି ଏଇଟା ସେନ୍ସିଟିଭ୍ ଏରିଆ କି ମଧ୍ୟ ଆମକୁ କୌଣସି ପ୍ରକାର ଲୋକଙ୍କୁ ଉଠେଇକି ନେବା ହେଉ କିମ୍ବା କୌଣସି ପ୍ରକାର ସୂଚନା ଦେବା ହେଉ କିମ୍ବା କିଛି ସହାୟତା ହେଉ, ଏସବୁ ପଛରେ ଆସିକି ପହଞ୍ଚି, ଯେଉଁଟାକି ମାନେ ସଫିସିଏଣ୍ଟ ନୁହଁ। ଆମର UP ସ୍କୁଲରେ ଇଏ ଆଜବେଷ୍ଟ ଭାଙ୍ଗିକି ପଡ଼ିଛି, ଆଉ ଆପଣ ହାଇସ୍କୁଲ ଦେଖିବେ, ହାଇସ୍କୁଲ ମଧ୍ୟ ଆଜବେଷ୍ଟ ଭାଙ୍ଗି ପଡ଼ିଛି, ଗଛ ଗୁଡ଼ାକ ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଭଙ୍ଗା ଭଙ୍ଗି ହେଇଯାଇଛି। ଏବଂ ଏଠାରେ ଯେତିକି ଶିକ୍ଷକ ରହିବା କଥା ତ ସେ ଅନୁସାରେ ଶିକ୍ଷକ ନାହାନ୍ତି, ଏବଂ ପିଲା ମଧ୍ୟ ଏଠାରେ ଭଲରେ ପାଠ ପଢ଼ି ପାରୁନାହାନ୍ତି ଯେହେତୁ ଶିକ୍ଷକଙ୍କର ଅଭାବ ଅଛି। ତେଣୁକରି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏଠାକୁ ଆସିକି ଟିକେ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ କି କେଉଁଭଳି ଭାବରେ ଏଠି ଶିକ୍ଷାର ବିପର୍ଯ୍ୟସ୍ତ ଘଟିଛି ଏବଂ ଏ ବାତ୍ୟାରେ କେତେ କ୍ଷୟକ୍ଷତି ହେଇଛି। କିଛି ଅନୁଦାନ ଦେଲେ ଆମେ ଚିର ଉପକୃତ ହେବୁ।
ଫଣି ମାଡ଼ର ପ୍ରଥମ ଆଘାତ ସହିଥିବା ଲୋକଙ୍କ ସହ କିଛି ସମୟ ବିତାଇ ଫେରିଥିଲୁ। ଅସ୍ୱାଭାବିକ ଭାବରେ ଚିଲିକାର ରଙ୍ଗ ବଦଳିଥିବା ଜଳରେ ସବୁକିଛି ସ୍ୱାଭାବିକ ଥିଲା। ଡଙ୍ଗାରେ ଲୋକଙ୍କ ଯିବାଠାରୁ ନେଇ ଚଢ଼େଇଙ୍କ କଳରବ ଲାଗୁଥିଲା। କିଛି ଦିନର ନୀରବତା ପରେ ପୁଣି ସଳଖିବ ଆଘାତପ୍ରାପ୍ତ ମଣିଷ।